ସାରା ରାଜ୍ୟରେ ଭୋଟ ତାତି। ଦ୍ୱିତୀୟ ପାଳିରେ ଭୋଟ ଦେବାକୁ ପ୍ରସ୍ତୁତ ହେଉଛି ରାଜ୍ୟ। ଆଉ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 25ରେ 6 ଲୋକସଭା କ୍ଷେତ୍ରରେ ପଡ଼ିବ ଭୋଟ। ଏହି କ୍ରମରେ ଭୁବନେଶ୍ୱର ଲୋକସଭା ଅଧୀନ ସମସ୍ତ 7ଟି ବିଧାନସଭା କ୍ଷେତ୍ରରେ ଏବେ ପ୍ରଚାର ମଇଦାନ ପଡ଼ୁଛି ଉଠୁଛି। ଏହି କ୍ରମରେ ଭୁବନେଶ୍ୱର ଲୋକସଭା ଅଧୀନ ସମସ୍ତ 7ଟି ବିଧାନସଭା କ୍ଷେତ୍ରରେ ଏବେ ପ୍ରଚାର ମଇଦାନ ପଡ଼ୁଛି ଉଠୁଛି। ଖାସ୍ କରି ଖୋର୍ଦ୍ଧା କଥା ଯଦି ଦେଖିବା, ଏଠାରେ ଚାରି ଟାଣୁଆ ପ୍ରାର୍ଥୀ ରହିଛନ୍ତି ଲଢ଼େଇ ମଇଦାନରେ। ବିଜେଡିରୁ ରାଜେନ୍ଦ୍ର ସାହୁ, ବିଜେପିରୁ ପ୍ରଶାନ୍ତ ଜଗଦେବ, କଂଗ୍ରେସରୁ ସୋନାଲି ସାହୁ ଏବଂ ସ୍ୱାଧୀନ ଭାବେ ଲଢ଼ୁଛନ୍ତି କାଳୁଚରଣ ଖଣ୍ଡାୟତ ରାୟ। ବାଲ୍ଟି ଚିହ୍ନକୁ ନେଇ ପ୍ରଚାର ମଇଦାନ ଘାଣ୍ଟିଲେଣି କାଳୁ। ସେହିପରି ପ୍ରମୁଖ ଦଳ ଭାବେ ବିଜେପି ଓ ବିଜେଡି ନିଜର ସିମ୍ବଲ ଓ ଶକ୍ତିକୁ ନେଇ ବେଶ୍ ଉତ୍ସାହିତ। କିନ୍ତୁ ଅନ୍ୟତମ ପ୍ରମୁଖ ଦଳ କଂଗ୍ରେସ ଓ ଏହାର ପ୍ରାର୍ଥୀ ସୋନାଲି ଏଯାଏ ପ୍ରଚାର ମଇଦାନରେ ସେଭଳି ଶକ୍ତି ଦେଖାଇବାର ନଜିର ନାହିଁ। ନିକଟରେ ଓଡ଼ିଶା ବିଜେପିର ନେତା କିଏ, ଏଭଳି ସାଂଘାତିକ ପ୍ରଶ୍ନ ଉଠାଇ କଂଗ୍ରେସ ନେତ୍ରୀ ସୋନାଲି ସାହୁ ବିଜେପି ଉପରେ ନିଆଁବାଣ ହୋଇଥିଲେ। କହିଥିଲେ କି ଦଳେ ଦୌଡ଼ି ଯାଉଛନ୍ତି ଦିଲ୍ଲୀ ଆଉ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ କହୁଛନ୍ତି, ଇଏ ଆମ ନେତା ନୁହନ୍ତି, ସିଏ ଆମ ଲିଡର ନୁହନ୍ତି, ଆମେ ତାଙ୍କୁ ମାନିବୁନି। ଖାଲି କ'ଣ ସେତିକି, ମୁକୁ ଭାଇଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲ, କେଭି ସିଂଦେଓଙ୍କ ଠାରୁ ଆରମ୍ଭ କରି ଅପରାଜିତା ଷଡ଼ଙ୍ଗୀ, ସମସ୍ତଙ୍କୁ ସମାଲୋଚନା କରିଥିଲେ ସୋନାଲି। ନଜର ପକାନ୍ତୁ କ'ଣ କହୁଛନ୍ତି ସୋନାଲି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତା କି ଆପଣ କାହାକୁ କହିବେ? ଭାରତୀୟ ଜନତା ପାର୍ଟି ଗୋଟେ ବ୍ୟତିକ୍ରମ ଦେଖାଇଛି। ଦଳେ ଦୌଡ଼ି ଦୌଡ଼ିକି ଯିବେ ଦିଲ୍ଲୀ, ସେଠି ଯାଇକି କମ୍ପ୍ଲେନ କରୁଛନ୍ତି, ଇଏ ଆମ ନେତା ନୁହଁ, ଆମେ ତାକୁ ମାନିବନି। କେତେବେଳେ ଦେଖାଯିବ ମୁକୁ ଭାଇ, ସିଏ ତାଙ୍କର ଗୋଟେ ଗ୍ରୁପ ଚଲେଇବେ ସେଠି, ସେମିତି ମନମୋହନ ସାମଲ ତାଙ୍କର ଗୋଟେ ଗ୍ରୁପ ଚଲେଇବେ, କେ ଭି ସିଂଦେଓ ତାଙ୍କର ଗୋଟେ ଗ୍ରୁପ ଚଲେଇବେ, ଅପରାଜିତା ଷଡ଼ଙ୍ଗୀ କ'ଣ ମୁଁ ମୁଖ୍ୟମନ୍ତ୍ରୀ ହେବି। ତାପରେ ଏବେ କ'ଣ ଚାଲିଛି ସୋସିଆଲ ମିଡିଆରେ, ମାନେ ଲୋକପ୍ରିୟ ନେତ୍ରୀ, କି ଲୋକପ୍ରିୟ ନେତ୍ରୀ ମୁଁ ଜାଣିନି। ସେ ମାନେ ଗୋଟେ ଅପେରା ପାର୍ଟି ରଖିଛନ୍ତି, ତାକୁ ଧରିକି ଯାଆନ୍ତି ସେ। ମତେ ତ ହସ ଲାଗେ, ସେଇ ମୁହଁ ଯୁଆଡେ ବି ଯାଆନ୍ତି ସେଇ ମୁହଁ ଦେଖାଯାଏ। ବୈଜୟନ୍ତ ପଣ୍ଡା କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି। ମୁଁ ବି ଭାରି ଦ୍ୱନ୍ଦ୍ୱରେ ଅଛି, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଏଠାରେ କହି ରଖୁଛୁ ଯେ 24 ନିର୍ବାଚନର ତାତି ଜମିବା ବେଳକୁ ସେହି ବିଜେପିରେ ହିଁ ଥିଲେ ସୋନାଲି। ପାର୍ଟି ଅଫିସରେ ହଙ୍ଗାମା ପରେ ଆଉ ସୋନାଲିକୁ କଂଗ୍ରେସ ମିକ୍ସ ବୋଲି ଆକ୍ଷେପ କରିବା ପରେ ସୋନାଲିଙ୍କ ଜବାବ ଥିଲା, ମୁଁ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ ଥିଲି, ଅଛି, ରହିବି। ହେଲେ କିଛି ଦିନ ପରେ ହାତ ଧରିଲେ ସୋନାଲି ଆଉ କୁହାଗଲା କି ହେଲା ଘର ବାହୁଡ଼ା। ଏବେ ସେ ଖୋର୍ଦ୍ଧା ମଇଦାନରେ ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଲଢ଼ିବାକୁ ଯାଉଛନ୍ତି। କିନ୍ତୁ ସୋନାଲିଙ୍କ ଦମ୍ କେବେ ଦେଖିବାକୁ ମିଳିବ ବୋଲି କଂଗ୍ରେସ ସମର୍ଥକ ମହଲରେ ଆଲୋଚନା ଜୋର ଧରିଛି। Bureau report, mobile news 24x7।